ରାଜ୍ୟରେ ବଢୁଛି ଯୁବ ଆକ୍ରୋଶ। ବେକାରୀ ଯୋଗୁଁ ଯୁବପିଢ଼ି ହତାଶ। କରୋନା ଖାଇଲା ଜୀବନ ଜୀବିକା। ରାଜ୍ୟରେ ନାହିଁ ରୋଜଗାରର ମୌକା। ଯୁବ ବିଜେଡିକୁ ବଢ଼ାଇଲା ଦଳ। ଛବି ସୁଧାରିବେ ନହେଲେ କାଳ। ଦଳ ଭିତରେ ଥିବା ଅସନ୍ତୋଷକୁ ଚାପିବା ପାଇଁ ବିଜୁ ଯୁବ ଜନତା ଦଳର ନବକଳେବର କରାଯାଉଥିବା ଚର୍ଚ୍ଚା ହେଉଛି। ପ୍ରଥମ ଥର ପାଇଁ ଏକ ଜୁମ୍ୱୋ ଟିମ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ଏବେ ବଢ଼ି ଚାଲିଛି ବେକାରୀ ସମସ୍ୟା। ଦିନକୁ ଦିନ ରୋଜଗାର ହରାଉଛନ୍ତି ଯୁବପିଢ଼ି। ସରକାରଙ୍କ ଯୋଜନା ସେମାନଙ୍କୁ ଯୋଗାଇ ପାରୁନି କାମଧନ୍ଦା। ଏହାଛଡ଼ା ରାଜ୍ୟ ସରକାର ସବୁ କଲେଜରେ ନିର୍ବାଚନ ବନ୍ଦ କରି ନେତା ହେବାର ସ୍ୱପ୍ନକୁ ମଧ୍ୟ ଧୂଳିସାତ କରିଦେଇଛନ୍ତି। ଗୋଟିଏ ପରେ ଗୋଟିଏ ରାଗିଂ ଘଟଣା ଛାତ୍ରଛାତ୍ରୀଙ୍କୁ ଅନେକ ବ୍ୟଥିତ କରିଛି। ସେପଟେ କରୋନା ଯୋଗୁଁ ଅନେକ ଯୁବପିଢ଼ି ରୋଜଗାର ହରାଇଛନ୍ତି। ଏହାକୁ ନେଇ ରାଜ୍ୟରେ ଯୁବ ଅସନ୍ତୋଷ ଚରମ ସୀମାରେ। ଏହି ବର୍ଷ ବିଜେଡି ତାର 25 ବର୍ଷ ପୂର୍ତ୍ତି ଦିବସକୁ ପାଳନ କରିବ। ଏଥିପାଇଁ ରାଜ୍ୟ ସରକାରଙ୍କ ଯୋଜନାର ଡିଣ୍ଡୁରା ପିଟିବା ପାଇଁ ଏଭଳି ଜୁମ୍ୱୋ ଟିମ୍ ଗଠନ କରାଯାଇଥିବା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆପଣ ଜାଣିଥିବେ ଏ ଯେଉଁ ଟିମ୍ଟା ହେଇଛି ଛାତ୍ର ଯୁବ ବିଜେଡ଼ିର, ଏ ଗୋଟେ ଆଳଙ୍କାରିକ, କାରଣ ୟାଙ୍କର ଛାତ୍ର ଯୁବ ସମାଜ ପାଇଁ କିଛି ଅବଦାନ ନାହିଁ। ଯେହେତୁ କଲେଜ ନିର୍ବାଚନ ବନ୍ଦ ଅଛି, କ୍ୟାମ୍ପସ୍ ନେତା ବାହାରୁ ନାହାନ୍ତି, ଇଏ ଗୋଟେ ବଡ଼ କମିଟି କରି ପିଲାମାନଙ୍କୁ ନିଜ ଦଳରେ ଜିନ୍ଦାବାଦ ପକାଇବାକୁ ଏମାନେ ଆଣିଛନ୍ତି କରିବା ପାଇଁ। କିନ୍ତୁ ଏମାନେ ଗୋଟେ ମୂକ ସଂଗଠନ ବୋଲି ସାରା ରାଜ୍ୟ ଜାଣିଛି, ଅନ୍ଧ ସଂଗଠନ ବୋଲି। କାରଣ ଆପଣ ଜାଣିଥିବେ ରୁଚିକା ମହାନ୍ତି କେସ୍ଠୁ ଆରମ୍ଭ କରିକି ପେଟ୍ରୋଲ ଡିଜେଲ ଦରଦାମଠୁ ନେଇକି ଆମ ବେରୋଜଗାର ପର୍ଯ୍ୟନ୍ତ କୌଣସି ଗୋଟେ ଇସ୍ୟୁରେ ଏମାନେ ରାସ୍ତାକୁ ଓହ୍ଲେଇ ନାହାନ୍ତି କି ପ୍ରତିବାଦ କରିନାହାନ୍ତି। ଆପଣମାନେ କୁହନ୍ତୁ, ଏଠି ଚାକିରି ବିକିଦେଲେ ଷ୍ଟାଫ୍ ସିଲେକ୍ସନ୍ ଅଫିସରେ, ଛାତ୍ର ବିଜେଡ଼ି ଯୁବ ବିଜେଡ଼ି ନୀରବ। ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ୍ ଦର ପ୍ରାଇସ୍ ବଢ଼ି ବଢ଼ି ଚାଲୁଛି, ଏମାନେ ନୀରବ। ରାଜ୍ୟ ରୋଜଗାର ନାହିଁ, ସେଠି ମୋଦି କହିଥିଲେ 2 କୋଟି, ଏଠି 2 ଲକ୍ଷ। ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିଛନ୍ତି ସେ 2 ଲକ୍ଷ ଚାକିରି କାହିଁ? ମୋଦି ପଚାରୁଛନ୍ତି 2 କୋଟି ଚାକିରି କାହିଁ? ଏମାନେ କେବଳ ଗୋଟେ ପ୍ରହସନ କରୁଛନ୍ତି।
ଗଲାକାଲି ବିଜୁ ଜନତା ଦଳର ଯେଉଁ ନୂଆ ସାଙ୍ଗଠନିକ ଦାୟିତ୍ୱରେ କିଛି ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏଥିରେ ସାଧାରଣ ଓଡ଼ିଆ ଯୁବକ ଖୁସି ହେବା ଭଳିଆ ବିଷୟ କିଛି ନାହିଁ। ଯଦି ଓଡ଼ିଶା ଯୁବକମାନଙ୍କର ଯେଉଁ ଦାଦନ ସମସ୍ୟା ରହିଛି, ଯେଉଁ ଅନଏମ୍ପ୍ଲୟମେଣ୍ଟ ସମସ୍ୟା ରହିଛି, ଓଡ଼ିଶା ସରକାର 20-22 ବର୍ଷ ତଳେ ସିଆକୋଟଠାରେ ଯେଉଁ ଚୁକ୍ତିରେ ସିଗ୍ନେଚର କରିକି ଆସିଥିଲେ ଏବଂ ଯେଉଁ ଚୁକ୍ତି ବଳରେ ଆଜି ପର୍ଯ୍ୟନ୍ତ ଅଧାରୁ ଅଧିକ ସରକାରୀ ଚାକିରିକୁ ରିକ୍ତ ପକାଇବା, ଖାଲି ପକାଇବାରେ ଓଡ଼ିଶା ସରକାର ବ୍ୟସ୍ତ ଅଛନ୍ତି, ସେଥିରେ ପରିବର୍ତ୍ତନ ଆଣି ଯେଉଁ ଧୂଆଁବାଣ ସବୁ ମାରିଛନ୍ତି, ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଲା, ପୋସ୍କୋ ଆସିବ, ବିଭିନ୍ନ ଧୂଆଁବାଣ, ତାକୁ ଯଦି ବାସ୍ତବ ରୂପାୟନ ଦେଇଥାନ୍ତେ ଏବଂ ଓଡ଼ିଶା ଯୁବକମାନଙ୍କୁ ନିଯୁକ୍ତି ଏଇଠି ଏଇ ଜାଗାରେ ମିଳିପାରିଥାନ୍ତା, ତାହେଲେ ସେମାନେ ଖୁସି ହେବାର ସମ୍ଭାବନା ଥାନ୍ତା। ଏବଂ ଅନ୍ୟପକ୍ଷରେ ଯେଉଁଠି ଅମଲାତାନ୍ତ୍ରିକ ଗୋଟେ ସେଟଅପ୍ ଭିତରେ ଏଠି ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କ କଥା ବି କେହି ଶୁଣୁନାହାନ୍ତି, ସେଠି ସାଙ୍ଗଠନିକ ଦାୟିତ୍ୱରେ ଆସିଥିବା ଯୁବକମାନେ ଯେ ସାଧାରଣ ଯୁବକମାନଙ୍କର ସମସ୍ୟା ସମାଧାନ କରିଦେବେ, ଏଇଟା ଭାବିଲେ ହସ ଲାଗିବା ବ୍ୟତୀତ ଆଉ କିଛି ନାହିଁ।
ଗତ 2020 ମସିହାରେ ବିଜୁ ଯୁବ ଜନତା ଦଳ ପୁନର୍ଗଠିତ ହୋଇଥିଲା। ଏହାପରେ ଗତ ଶୁକ୍ରବାର ଏକ ନୂତନ ଟିମ୍ ଗଠନ କରାଯାଇଛି। 3 ଜଣଙ୍କୁ ବରିଷ୍ଠ ଉପସଭାପତି, 7 ଜଣ ଜୋନ୍ ସଭାପତି, 13 ଜଣ ଉପସଭାପତି। ସେହିପରି ସାଧାରଣ ସମ୍ପାଦକଙ୍କ ସଂଖ୍ୟା ହେଉଛି 46 ଏବଂ ସମ୍ପାଦକଙ୍କ ସଂଖ୍ୟା ହେଉଛି 63। 23 ଜଣଙ୍କୁ ବିଜୁ ଯୁବ ଜନତା ଦଳ ଯୁଗ୍ମ ସମ୍ପାଦକ ନିଯୁକ୍ତି କରିଛି। 35ଟି ସାଂଗଠନିକ ଜିଲ୍ଲାରେ ମଧ୍ୟ ଜଣେ ଲେଖାଏଁ ସଭାପତି ନିଯୁକ୍ତ ହୋଇଛନ୍ତି। ମାତ୍ର ଯେଭଳି ଭାବରେ ଏଥିରୁ ଅଧିକରୁ ଅଧିକ ଯୁବକ ସାମିଲ କରାଯାଇଛି, ତାହା ମଧ୍ୟରେ କେଉଁଠି ନା କେଉଁଠି କେଁ ରହିଛି। ଦଳରେ କିଛି ପୁରୁଣା ନେତା ଏବଂ ନେତ୍ରୀଙ୍କୁ ରିପିଟ୍ କରାଯାଇଥିବା ବେଳେ କିଛି ପରିଚିତ ଯୁବ ଚେହେରାକୁ ହତାଦର କରାଯାଇଥିବା ଚର୍ଚ୍ଚା ହେଉଛି। Bureau report, Odisha reporter.